ଦର୍ଶକ ବନ୍ଧୁ, ଜିବିଏସ୍ ସିଣ୍ଡ୍ରୋମ କ'ଣ? ୟାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଯାଇଛି, ସମସ୍ତଙ୍କ ମନରେ ଭୟ ଭାବ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା ଜିବିଏସ୍ ସିଣ୍ଡ୍ରୋମ କ'ଣ, ଆଉ ଯେଉଁମାନଙ୍କ ପାଖରେ ଏ ଭାଇରସ୍ ବାହାରେ କାହିଁକି ସେମାନଙ୍କୁ ଦୁଗ୍ଧଜାତୀୟ ଖାଦ୍ୟ ପଦାର୍ଥ ଖାଇବାକୁ ମନା। ଆସନ୍ତୁ ଶୁଣିନେବା।
ତ ଜିବିଏସ୍ ରୋଗର ଅନ୍ୟ ନାମ ହେଲା ଗୁଲିଏନ ବେରି ସିଣ୍ଡ୍ରୋମ। ତ ଏଇଟା ଗୋଟିଏ ନ୍ୟୁରୋଗତ ରୋଗ। ଯେମିତିକି ଆମେ ଜାଣିଛୁ ଯେ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ଏବଂ ପେରିଫେରାଲ୍ ନର୍ଭସରେ ମିଶି ଆମର ନର୍ଭସ୍ ସିଷ୍ଟମ୍ ତିଆରି ହେଇଥାଏ। ଯେଉଁ ନର୍ଭସ୍ ଗୁଡ଼ିକ ଆମର ସ୍ପାଇନାଲ୍ କର୍ଡ଼ରୁ ଆମର ବାହାରିକି ହାତ ଏବଂ ଗୋଡ଼କୁ ଯାଇଥାଏ, ତା ଦ୍ୱାରା ଆମେ ଚଳପ୍ରଚଳ ହେଇପାରିଥାଉ ବା ହାତ ଗୋଡ଼ର ଦୁର୍ବଳତା ହେଇନଥାଏ। ଯଦି କୌଣସି କାରଣରୁ ଆମର ସେଇ ସ୍ପାଇନାଲ୍ କର୍ଡ଼ରୁ ଯେଉଁ ନର୍ଭ ଗୁଡ଼ିକ ଯାଇଛି, ସେଗୁଡ଼ିକ ଯଦି ଦୁର୍ବଳତା ହୁଏ, ତାହେଲେ ଆମେ ଚାଲିବା ବା ଉଠିବା ବା ହାତ ଉଠେଇବା ସେଥିରେ ଦୁର୍ବଳତା ହେଇଥାଏ। ତ ସେଇଗୁଡ଼ିକ କଣ୍ଡିସନରେ ଆମର ଗୁଲିଏନ ବେରି ରୋଗଟି ହେଇଥାଏ। ଗୁଲିଏନ ବେରି ରୋଗ ଗୋଟେ ଅଟୋଇମ୍ୟୁନ୍ ରୋଗ। ଯଦି ଆପଣଙ୍କୁ କୌଣସି କାରଣରୁ ପତଳା ଝାଡ଼ା ବା କାଶ ବା କୌଣସି ଅଦର ଇନଫେକ୍ସନ୍ ବା କୌଣସି ଭ୍ୟାକ୍ସିନେସନ୍ ଆପଣ ନିଅନ୍ତି, ତାହେଲେ ଆମର ବଡ଼ିରେ ସେଇ ରୋଗ ପ୍ରତିରୋଧକାରୀ ଶକ୍ତି ଗୋଟେ ଆଣ୍ଟିବଡ଼ି ଫର୍ମେସନ୍ ହୁଏ ଏବଂ ସେଇ ଆଣ୍ଟିବଡ଼ିଟା କେତେକାଂଶରେ ଆମର ନର୍ଭସ୍ ସିଷ୍ଟମ୍ ଉପରେ ଆଟାକ୍ କରିଥାଏ ଏବଂ ସେଟାକୁ ନର୍ଭସ୍ ସିଷ୍ଟମ୍କୁ ସେମାନେ ଦୁର୍ବଳତା କରିଦିଅନ୍ତି ଏବଂ ତା ଫଳରେ ଆପଣଙ୍କର ହାତ ଗୋଡ଼ରେ ଦୁର୍ବଳତା ହୁଏ ଏବଂ ଆପଣ ଚାଲିପାରନ୍ତି ନାହିଁ। ତ ତେଣୁ ଆପଣଙ୍କର ଯଦି ପତଳା ଝାଡ଼ା ବା ଆପଣଙ୍କର ଯଦି କାଶ ହେଉଛି, ତାର 4-5 ଦିନ ଭିତରେ ଆପଣଙ୍କର କହିବାକୁ ଗଲେ ସେ ରୋଗଟା ଷ୍ଟାର୍ଟ ହୁଏ ଏବଂ ପ୍ରଥମେ ୟୁଜୁଆଲି ସେ ରୋଗଟା ଗୋଡ଼ରୁ ଷ୍ଟାର୍ଟ ହୁଏ। ଗୋଡ଼ରେ ପ୍ରଥମେ ପାଦ ଝିମଝିମ ଲାଗେ, ବଧିରା ଲାଗେ ବା ଜଳିଲା ଭଳିଆ ଲାଗେ ଏବଂ ଫର୍ଦର ଆପଣଙ୍କର ଗୋଡ଼ରୁ ୱିକନେସ୍ ଷ୍ଟାର୍ଟ ହୁଏ, ଯେମିତିକି ପାଦରୁ ଚପଲ ଖସିଯିବା ଏବଂ ତଳେ ବସି ଉଠିବାରେ କଷ୍ଟ ହେବା ଏବଂ ଯଦି ଆପଣ ବେଡ଼୍ରେ ଅଛନ୍ତି ସେମାନେ ଉଠିବାରେ ତାଙ୍କର କଷ୍ଟ ହେବା ଏବଂ ପରବର୍ତ୍ତୀ ଅବସ୍ଥାରେ ହାତରେ ମଧ୍ୟ ଦୁର୍ବଳତା ହୁଏ ଏବଂ କେତେ ଗୁଡ଼ିକ କେସ୍ରେ ମଧ୍ୟ ଖାଦ୍ୟ ଗିଳିବାରେ ମଧ୍ୟ କଷ୍ଟ ହୁଏ, ପାଣି ପିଇବାରେ ମଧ୍ୟ କଷ୍ଟ ହୁଏ ଏବଂ ଅନ୍ୟ ଯେମିତିକି ମୁହଁର ଦୁର୍ବଳତା, ଆଖିରେ ମଧ୍ୟ ଦୁର୍ବଳତା ମଧ୍ୟ ହେଇଥାଏ ଏବଂ ବହୁତ ଏକ୍ସଟ୍ରିମ୍ କେସ୍ରେ କେତେ ଜଣଙ୍କର ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହୋଇଥାଏ ଏବଂ ସେମାନଙ୍କୁ ଆମକୁ ଭେଣ୍ଟିଲେଟର ସପୋର୍ଟ ବା ନିଶ୍ୱାସ ନେବା ପାଇଁ ଯେଉଁ ଯନ୍ତ୍ର ତାଙ୍କୁ ମଧ୍ୟ ଦରକାର ହେଇଥାଏ। ତ ଏଇଗୁଡ଼ିକ କେତେ ଗୁଡ଼ିକ କେସ୍ରେ ଆମର ଭେଣ୍ଟିଲେଟର ମଧ୍ୟ ଲାଗିଥାଏ। ଜିବିଏସ୍ ରୋଗ ଆମର ସବୁ ଏଜ୍ ଗ୍ରୁପ୍ର ଦେଖାଦେଇଥାଏ ଏବଂ ଏଇଟା ଛୋଟ ପିଲାଙ୍କର ମଧ୍ୟ ଦେଖାଦିଏ ଏବଂ ବଡ଼ମାନଙ୍କର ମଧ୍ୟ ଦେଖାଦିଏ। କିନ୍ତୁ ଏଇ ରୋଗ ଯେଉଁମାନଙ୍କର ଡାଇବେଟିସ୍ ଅଛି କି ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି ବା ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ସେମାନଙ୍କ କ୍ଷେତ୍ରରେ ଏଇ ରୋଗଟା ଅଧିକ ପରିମାଣରେ ଦେଖାଦେଇଥାଏ ଏବଂ ସେ ଏଇ ଅଧିକ ପରିମାଣରେ ଦେଖାଦିଏ ଏବଂ କେତେ ଗୁଡ଼ିକ କେସ୍ରେ ମଧ୍ୟ ସିରିୟସ୍ କଣ୍ଡିସନକୁ ଯାଇଥାଏ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, 80% ଜିବିଏସ୍ ରୋଗୀମାନଙ୍କର ସିମ୍ପଟମ୍ସ ମାଇଲ୍ଡ ବା ମଡରେଟ୍ ରହିଥାଏ ଏବଂ ସେମାନଙ୍କର ବେଶୀ ଟ୍ରିଟମେଣ୍ଟ ଆବଶ୍ୟକତା ହେଇନଥାଏ ଏବଂ ସେମାନେ ସ୍ପଣ୍ଟାନିୟସଲି ମଧ୍ୟ ରିକଭରି କରିଥାନ୍ତି। 15% ଲୋକଙ୍କର ସେମାନଙ୍କର ଚାଲିବାରେ ଦୁର୍ବଳତା ହୁଏ ଏବଂ ସେମାନଙ୍କୁ ହସ୍ପିଟାଲରେ ରଖିକି ଆମକୁ ଟ୍ରିଟମେଣ୍ଟର ଆବଶ୍ୟକତା ହେଇଥାଏ। 5% ପେସେଣ୍ଟଙ୍କର ତାଙ୍କର ଭେଣ୍ଟିଲେଟର ସପୋର୍ଟ ଦରକାର କରିଥାନ୍ତି ଏବଂ 2% ପେସେଣ୍ଟମାନଙ୍କର କେତେବେଳେ କେତେବେଳେ ତାଙ୍କର ମଧ୍ୟ ଏ ରୋଗ କାରଣରୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଯେ 95% ପେସେଣ୍ଟ ଏ ରୋଗ ଦ୍ୱାରା ଠିକ୍ ହେଇପାରନ୍ତି, ତାଙ୍କର ବେଶୀ ମେଡ଼ିସିନ ଆବଶ୍ୟକତା ହୁଏ ନାହିଁ। ତ ଦ୍ୱାରା ଏହା ପାଇଁ କିଛି ଭୟଭୀତ ହେବାର ଆଶଙ୍କା ନାହିଁ। ଯଦି ଆପଣଙ୍କ କ୍ଷେତ୍ରରେ କିଛି ଲୁଜ୍ ମୋସନ୍ ବା କିଛି ଆପଣଙ୍କର ହେଉଛି କାଶ ପରେ ଯଦି ହାତ ଗୋଡ଼ରେ ଦୁର୍ବଳତା ହେଉଛି, ତାହେଲେ ଆପଣଙ୍କୁ ଇମିଡ଼ିଏଟଲି କୌଣସି ନ୍ୟୁରୋଲୋଜି ଡକ୍ଟରଙ୍କ ପାଖକୁ ଯାଇକି ଆପଣଙ୍କର ପରୀକ୍ଷାପତ୍ର କରିବା ଦରକାର ଅଛି। କେଉଁ କେଉଁ କେସ୍ରେ ଆମେ ଗୋଟେ ଅଣ୍ଟାରୁ ପାଣି ପରୀକ୍ଷା ମଧ୍ୟ କରିଥାଉ। ତା ଦ୍ୱାରା ଆମେ ଦେଖୁ ଆପଣଙ୍କର କ'ଣ ଇନଫେକ୍ସନ୍ ରହୁଛି କି ପ୍ରୋଟିନ୍ ପରିମାଣ କେତେ ବଢ଼ିଛି ଆମେ ଦେଖିଥାଉ। ଏବଂ ତାପରେ ଆର ଦୁଇଟି ଚିକିତ୍ସା, ଯେମିତିକି ଗୋଟେ ଇମ୍ୟୁନୋଗ୍ଲୋବୁଲିନ୍ ଗୋଟେ ଇଞ୍ଜେକ୍ସନର ଚିକିତ୍ସା ଏବଂ ଗୋଟିଏ ଇଣ୍ଟ୍ରାଭେନସ୍ ଗୋଟେ ଆପଣଙ୍କର ଯେଉଁ ଆଣ୍ଟିବଡ଼ି ଫର୍ମେସନ୍ ହୁଏ ତାକୁ ବାହାର କରିବାର ଚିକିତ୍ସା କରାଯାଏ, ଯେଉଁଟାକି ପ୍ଲାଜମା ଫେରେସିସ୍ କୁହାଯାଏ। ଗୁଲିଏନ ବେରି ରୋଗ ଗୋଟିଏ ଖାଦ୍ୟ ଯଦି କିଛି ଇନଫେକ୍ସନ୍ ହେଉଛି ବା ଆପଣଙ୍କର ଛାତିରେ ଯଦି ଇନଫେକ୍ସନ୍ ହେଉଛି ବା ଆପଣଙ୍କର ପେଟରେ ଯଦି ଇନଫେକ୍ସନ୍ ହେଉଛି, ଏଇ ରୋଗଟା ସେଇ ପରିମାଣରେ ଟ୍ରିଗର କରିଥାନ୍ତି। ତ ତେଣୁ ଆପଣଙ୍କୁ ହେଲ୍ଦି ଏବଂ ଯେଉଁଠିକି ଖାଦ୍ୟ ଇନଫେକ୍ସନ୍ ନଥିବ, ସେଇ ଖାଦ୍ୟ ଖାଇବାର ଆବଶ୍ୟକତା ଅଛି। ବର୍ତ୍ତମାନ ଟାଇମ୍ରେ ଆକ୍ଚୁଆଲି ବାହାରର ଖାଦ୍ୟ ବା ଆପଣଙ୍କର ବେଶୀ ଖାଇବାଟା ଆବଶ୍ୟକତା ନୁହଁ। ଯେମିତିକି ଆପଣଙ୍କର ଚିଜ୍ ବା ମିଲ୍କ ପ୍ରଡ଼କ୍ଟ ବା ଆପଣଙ୍କର ପୋଲଟ୍ରି ପ୍ରଡ଼କ୍ଟ, ସେଗୁଡ଼ିକର ଇନଫେକ୍ସନ୍ର ଚାନ୍ସ ଅଧିକା ରହିଥାଏ। ତ ତେଣୁ ସେଇସବୁ ଖାଦ୍ୟ ଗୁଡ଼ିକ ଆପଣ ଖାଇବା ଆବଶ୍ୟକତା ନୁହଁ। ଏବଂ ତା ସହିତ ଆପଣ ଯଦି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଯେମିତିକି ଡାଇବେଟିସ୍ ଅଛି, କ୍ୟାନ୍ସର ଅଛି, ସେଗୁଡ଼ିକର ଠିକ୍ ଭାବରେ ଚିକିତ୍ସା କରିବା ଦରକାର ଅଛି।